ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି 15 ଅଗଷ୍ଟ ଆଉ ଆଜିର ଦିନକୁ ଆମେ କେତେ ଯେ ହସ ଉଲ୍ଲାସରେ ପାଳନ କରିଥାଉ, କେତେ ସମ୍ମାନର ସହିତ ପାଳନ କରିଥାଉ, ଆମେ ସମସ୍ତେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଆଜି ପତାକା ଉତ୍ତୋଳନ କରିଯିବା ସକାଳୁ ସକାଳୁ। ଆଜି ଜାଣିଛନ୍ତି ଆପଣମାନେ, ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଦର୍ଶକ ବନ୍ଧୁ। ଏଇଠି ଛୋଟ ଛୋଟ କୁନି କୁନି ପିଲାମାନେ ଧାଡ଼ିରେ ଛିଡ଼ା ହେଇଗଲେଣି। ଏଇଟା ହେଉଛି ଆମ ସାହିର ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଏଇଠି ପ୍ରତ୍ୟେକ ବର୍ଷ ଏମିତି ପାଳନ କରାଯାଏ ସ୍ବାଧୀନତା ଦିବସ କୁହନ୍ତୁ, ସାଧାରଣତନ୍ତ୍ର ଦିବସ କୁହନ୍ତୁ। ତ ଏବେ ପତାକା ଉତ୍ତୋଳନ ହେବ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ। ଆମେ ପତାକା ଉତ୍ତୋଳନ କରିକି ଏବେ ଘରକୁ ଫେରୁଛୁ। ଏଇଟା ଆମର ବାବୁ ବିସ୍କୁଟ ଖାଉଛି, ଚକୋଲେଟ୍ ଖାଉଛି, ଚକୋଲେଟ୍ ଚିଟଚାଟ ଖାଉଛି, ଚିଟଚାଟ। ପତାକା ଉତ୍ତୋଳନ କରିସାରିକି ଆମେ ଘରକୁ ଫେରିଲୁ। ଏବେ ମୁଁ ଘରେ ଅଛି ରୁମ୍ରେ। ଆପଣମାନେ ଦେଖିପାରୁଥିବେ ମୋ ଆଖିକୁ, ଆଖି ପୁରା ଛୋଟ ଛୋଟ ହେଇଯାଇଛି, ମାନେ ଭଲ ହେଇନି ଏପର୍ଯ୍ୟନ୍ତ। ତ ଭିଡ଼ିଓକୁ ସେଥିପାଇଁ ମୁଁ ଆଉ ଲମ୍ବା କରୁନି, ଏଇଠି ରଖୁଛି। ଆପଣମାନେ ଭିଡ଼ିଓ ସହିତ ରହିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।